ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ମେରି ପେହଚାନ ବାବଦରେ ଆପଣଙ୍କୁ କହିବି, ଯେଉଁଟାକି ମେରି ପେହଚାନ ବାବଦରେ ଆପଣଙ୍କର, ଯେଉଁଟାକି ମେରି ପେହଚାନରେ ଆପଣ କିପରି ଲଗ୍ଇନ୍ କରିବେ। ଯେଉଁଟାକି ଆପଣ ଜାଣିଥିବେ, ମେରି ପେହଚାନ ଗୋଟିଏ କେନ୍ଦ୍ର ସରକାରଙ୍କର ଗୋଟେ ପୋର୍ଟାଲ, ଯେଉଁଟାକି ଏହି ପୋର୍ଟାଲ ମାଧ୍ୟମରେ ସମସ୍ତ ରାଜ୍ୟ ସରକାରଙ୍କ ଅଧୀନରେ ଆପଣ ଯେଉଁ ଯୋଜନାମାନ ଅଛି, ଏ ଯୋଜନା ଗୁଡ଼ିକୁ ଆପଣ ଲଗ୍ଇନ୍ କରିପାରିବେ। ଏ ଯେଉଁ ମେରି ପେହଚାନ, ଏଇଟା ଆପଣ 2022ରେ ଏଇଟା କେନ୍ଦ୍ର ସରକାର ଲଞ୍ଚ କରାଯାଇଥିଲା। ତେଣୁ 2023ରେ ଆପଣ କିପରି ଲଗ୍ଇନ୍ କରିବେ, ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଭ୍ କରି ଆପଣ ଦେଖେଇବି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କୁ ଦେଖେଇବି ତ ଆପଣ କିପରି 2023ରେ ଆପଣ କିପରି ଲଗ୍ଇନ୍ କରିବେ ଆଉ ତାର ବେନିଫିଟ୍ ଆପଣ କିପରି ଉଠାଇବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜରରେ ଆପଣ ଯିବେ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରରେ ଖୋଲୁଛି ଏଇଟା। ଦେଖନ୍ତୁ, ଲେଖିବେ ମେରି ପେହଚାନ। ଦେଖନ୍ତୁ, ଟାଇପ୍ କଲି। ଟାଇପ୍ କଲା ପରେ ଆସିବ ଏଇରକମ ଇଣ୍ଟରଫେସ୍ ଆସିବ, ଲଗ୍ଇନ୍ ଟୁ ମେରି ପେହଚାନ, ମେରି ପେହଚାନ ଗଭ୍ଟ ଅଫ୍ ଇଣ୍ଡିଆ। ଏ ଯେଉଁ ଅଛି ଲଗ୍ଇନ୍ ଟୁ ମେରି ପେହଚାନ, ତାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଯିବ, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଲଗ୍ଇନ୍ ଟୁ ମେରି ପେହଚାନ ଲେଖା ହେଇଛି। ଯେଉଁଠୁ ଦେଖନ୍ତୁ, login with DigiLocker, login with e Pramaan ଆଉ ଲଗ୍ଇନ୍ ୱିଥ୍ ଜନପରିଚୟ ପତ୍ର। ତେଣୁ ଆମେ କରିବା ଯେହେତୁ ଲଗ୍ଇନ୍ ୱିଥ୍ ଡିଜିଲକର୍। ଇଏ ଆପଣ ନୂଆ ଯଦି ଆପଣ କରିବେ, ରେଜିଷ୍ଟର ଆପଣ ନାଉରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ରେଜିଷ୍ଟର ନାଉରେ ଆପଣ କ୍ଲିକ୍ କରି ଆପଣ ଦେଖାଉଛି। ଦେଖନ୍ତୁ, ସାଇନ୍ ଅପ୍ ଫର୍ ଡିଜିଲକର୍। ଏଠି ମୋବାଇଲ୍ ନମ୍ବର ଦେବେ, ଜେନେରେଟ୍ OTP ମାରିବେ। ଦେଖନ୍ତୁ, ମୋ ମୋବାଇଲ୍ ନମ୍ବର ଦେଉଛି 97769। ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଇଦେଲି, ଜେନେରେଟ୍ OTP ଆପଣ କ୍ଲିକ୍ କରିବେ। OTP ପାଇଁ କ୍ଲିକ୍ କଲି। କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଆପଣଙ୍କ OTP ଯିବ। OTP ଆସିଲା, ମୁଁ କପି କଲି, ତାପରେ ପେଷ୍ଟ କଲି, ସାଇନ୍ ଇନ୍ କଲି। ଦେଖନ୍ତୁ, ଏଇଟା ହେଉଛି ମୋ ଡାସବୋର୍ଡ଼ ଖୋଲିଗଲା। ଯେହେତୁ ମୁଁ ମୋର ଏଇଟା ଲଗ୍ଇନ୍ ହେଇ, ଏଇଟା ଅଲରେଡ଼ି ମୁଁ ରେଜିଷ୍ଟର କରିସାରିଛି, ତ ସେଇଥିପାଇଁ ମୋର ଏଠି ହେଉଛି ଅନବୋର୍ଡ଼ରେ ହେଇଗଲା। ଦେଖନ୍ତୁ, application currently onboard with Meri Pehchan. ଏଇଟା ହେଉଛି ମୁଁ ଲଗ୍ଇନ୍ କରିସାରିଛି, ତେଣୁ ସେଇଥିପାଇଁ ଏଠି ମୋର ଦେଖେଇଲା। ତେଣୁ ଯେଉଁଟା ଆପଣ କରିନାହାନ୍ତି ଆଉ ଯେଉଁ ନୂଆ କରିବେ, ସେଇଟା ଆପଣ ସେଇଠି ଆପଣ ମାନେ କରିକି ଆପଣ କରିବେ। ଦେଖନ୍ତୁ, କଲା ପରେ ଦେଖନ୍ତୁ, ଏ ଯେଉଁ ମୁଁ କହିଥିଲି ଆପଣଙ୍କ ସବୁ ସର୍ଭିସ୍, ଆପଣଙ୍କର ଯେତିକ କେନ୍ଦ୍ର ସରକାର ସବୁ ଷ୍ଟେଟ୍ରେ ଆପଣଙ୍କର ଯେଉଁ ସର୍ଭିସ୍ ଆଭେଲେବଲ୍ ଅଛି, ଯେଉଁ ଷ୍ଟେଟ୍ରେ ଆପଣ ଯେଉଁ ସର୍ଭିସ୍ ନେବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ନେଇପାରିବେ। ଦେଖନ୍ତୁ, ସବୁ ଷ୍ଟେଟ୍ରେ ଆପଣଙ୍କର ସବୁ ତାଙ୍କ ଲୋଗୋ ଅଛି, ଷ୍ଟେଟ୍ ଲୋଗୋ ଅଛି। ଦେଖନ୍ତୁ, ଓଡ଼ିଶାର ବି ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଧରନ୍ତୁ, ଆମ ଓଡ଼ିଶାର ଆପଣ ଗୋଟେ ଡିଷ୍ଟ୍ରିକ୍ଟ ଆପଣ ଦେଖାଉଛି। ଡିଷ୍ଟ୍ରିକ୍ଟ ହେଉଛି ଆପଣ ଗୋଟେ ଡିଷ୍ଟ୍ରିକ୍ଟ ଆମର ଦେଖାଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ମୁଁ କ୍ଲିକ୍ କଲି, ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟ, ଏକ୍ସେସ୍ ନାଉ। ଦେଖନ୍ତୁ, ଏଇଠି ଜିନିଷ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଡିଷ୍ଟ୍ରିକ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣ କ'ଣ କ'ଣ ଅଛି, ଇଲେକ୍ସନ୍ ଆପଣ କ'ଣ କ'ଣ ଅଛି, ଏସବୁ ଆପଣଙ୍କର ପାଇଯିବେ। ଡିପାର୍ଟମେଣ୍ଟ ତରଫରୁ ଯେଉଁ ଯେଉଁ ମାନେ ସର୍ଭିସ୍ ନେବା ପାଇଁ ଚାହିଁବେ, ପାଇଯିବେ। ତ ଏବେ ଆସନ୍ତୁ ଦେଖିବା ଆପଣ ପାସୱାର୍ଡ଼ ରିସେଟ୍ କରିବେ କିପରି। ଏବେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣ ପ୍ରୋଫାଇଲ୍ ଫିଲ୍ଅପ୍ କରିବେ କିପରି, ସେଇଟା ଆପଣ ଆମେ ଦେଖିବା। ଏବେ ଆପଣଙ୍କୁ ମୁଁ କହୁଥିଲି, ଆପଣ ପାସୱାର୍ଡ଼ ରିସେଟ୍ ଆପଣ କରିବେ କିପରି, ସେଇଟା ଆମେ ଦେଖିବା। ଦେଖନ୍ତୁ, login with DigiLocker, DigiLocker click କରିବେ। ଏଠି ଦେଖନ୍ତୁ, ଆପଣ ଆସିଗଲା ମୋବାଇଲ୍ ନମ୍ବର, ୟୁଜର୍ ନେମ୍ ଆପଣଙ୍କ ଏଠି ଦେଇକି ଆପଣ କରିପାରିବେ। ମୋବାଇଲ୍ ନମ୍ବର ଆପଣ ଦେବେ। ଦେଖନ୍ତୁ, ଦେଲା ପରେ ଆପଣ ଭୁଲି ଯାଇଛନ୍ତି, ପିନ୍ ଭୁଲି ଯାଇଛନ୍ତି। ଏଇଠି ହେଉଛି pinless authentication, pinless authentication, I consent to term, ଏଇଟା ଆପଣ ଓକେ କରିବେ। ଫରଗଟ୍ ସିକ୍ୟୁରିଟି ପିନ୍ ଏଇଠି ଆପଣ କରିବେ। ଦେଲା ପରେ ଦେଖନ୍ତୁ, ଏଇଠି ଫରଗଟ୍ ସିକ୍ୟୁରିଟି ପିନ୍, ଆପଣ ଏଠି ID ଅଛି, ଆପଣ କେଉଁ କେଉଁ ID ମାଧ୍ୟମରେ ନେଇପାରିବେ। ମୋବାଇଲ ମାଧ୍ୟମରେ ଆପଣ ପିନ୍ ସାହାଯ୍ୟ ନେଇପାରିବେ, ଆଧାର ମାଧ୍ୟମରେ ନେଇପାରିବେ, ପାନ୍ ମାଧ୍ୟମରେ ନେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ନେଇପାରିବେ। ତେଣୁ ତିନିଟା ଆପଣ ଏତିକି ମାଧ୍ୟମରେ ଆପଣ ପାସୱାର୍ଡ଼କୁ ରିସେଟ୍ କରିବେ। ଆମେ ମୋବାଇଲ ଦେବା, ମୋବାଇଲ ନମ୍ବର ଦେଲେ 977692, କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଡେଟ୍ ଅଫ୍ ବାର୍ଥ ଆପଣ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲି, କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରି ଆପଣଙ୍କର OTP ଆସିବ ସେଇଠିକୁ, ତାରେ କପି କରିବେ, ପେଷ୍ଟ କରିବେ, ସବମିଟ୍ କରିବେ। ବାସ୍, ହେଲା ପରେ ରିସେଟ୍ ପିନ୍, ଆପଣ ପିନ୍ ଆପଣଙ୍କର ଏଠି ଲେଖାଯାଇଛି enter 6 pin, confirm 6। ଆପଣ ଛଅଟା ଯେଠି ପିନ୍ ନମ୍ବର ଦେଇକି କନଫର୍ମ କରିବେ। ଏବେ ମୋର ସେଇଟା ମୁଁ ଦୁଇଥର ଆପଣ ମୁଁ କରିସାରିଛି, ସେଇଟା ଆଉ ଏଇନା ଆବଶ୍ୟକ ନାହିଁ। ତେଣୁ ଆପଣଙ୍କର ଏରକମ ଆପଣ ପିନ୍ ରିସେଟ୍ କରିପାରିବେ।
ତ ଏହିପରି ଭାବେ ଆପଣଙ୍କର ମେରି ପେହଚାନରେ ଆପଣ ଆଇଡି ଖୋଲିପାରିବେ, ତା ସହିତ ଆପଣ ପିନ୍ ସେଟ୍ କରିପାରିବେ, ଆପଣଙ୍କର ପ୍ରୋଫାଇଲ୍ ବି ଆପଣ ଚେଞ୍ଜ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କୁ ଦେଖେଇଲି ଯେ ମେରି ପେହଚାନରେ ଆପଣ କିପରି ଆପଣ ଲଗ୍ଇନ୍ କରିବେ, ଆପଣ ଆଇଡି କ୍ରିଏଟ୍ କରିବେ, ଡିଟେଲ୍ ଆପଣଙ୍କୁ ଦେଖିଲି। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକା ଭିଡ଼ିଓ ଦେଖି ପୁରା ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।